କାହାକୁ ବିଶ୍ୱାସ କରି ହବ ନାହିଁ। ଆରେ, ନିଜ ଲୋକମାନେ ମୋତେ ଦିନରେ ଲାଣ୍ଛନ ଦେଖାଇ ଦେଲେ। ଏତେ ବଡ଼ ବେଇମାନି, ମୋତେ ଅବେଳରେ ଅଜାଗାରେ ହାତ ମାରିଦେଲେ। ବିଶ୍ୱାସଘାତକତା କରି ମୋ ସହିତ ବେଇମାନି କଲେ।
ରେଡି। ଆରେ ପାଟି, ରାଜ୍ୟସଭା ଇଲେକ୍ସନ ସରିଗଲା ପାଟି, ଫଳ ଯାହା ମିଳିବା କଥା ମିଳିଗଲା। ହେଲେ ପାଟି, ଆମର ତ ଜାତକରେ ସବୁବେଳେ ହାରୁ ଯୋଗ। ହାରିଲେ ବି କିନ୍ତୁ ପାଟି ମନ ଦୁଃଖ ନାହିଁ। ଲଗାମ ପାଇଁ ଗୋଟେ କରତାଳି। ଆଉ ଆମ ଦଳ କୃଷ୍ଣ ବଇଛନ୍ତି, ତାଙ୍କ ପାଇଁ ବି ଲଗା ଗୋଟେ କରତାଳି।
ସୂର୍ୟା ବାବୁ।
ନବୀନ ବାବୁ।
ଆପଣ ଜଣେ ଭାରି ମାଜାଳିଆ ଲୋକ। ଆପଣଙ୍କ କଥା ଶୁଣିଲେ ମଲା ଲୋକ ବି ଉଠି ହାସିବ।
ପାଟି, ଇଏ ହଉନ୍ତି ନବୀନ ବାବୁ। ଆଙ୍କର ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ପାଟି, ଆଙ୍କର ଉଭା ଯେତିକି ପୋତା ସେତିକି। ଲଗାଙ୍କ ପାଇଁ ଗୋଟେ କରତାଳି।
ସୁର ବାବୁ, ଆଉ ଅଛି ଯେ କାର ତାଲି ମାରିବ? ଏ ରାଜ୍ୟସଭା ଇଲେକ୍ସନ କଥା ଭାବିଲା ବେଳକୁ ମନଟା କାହିଁକି ଆମ୍ବିଲିଆ ଆମ୍ବିଲିଆ ଲାଗୁଛି।
ଆଏ ମିଛକୁ। ଇଏ ସୁର ରାଉତର ଦିଦିଟା ପୁଅ ହାରିଗଲେ, ମନ ଦୁଃଖ କରିଛି ପାଟି? ଏବେ ଦିଟା ଦଳ ମିଶିକି ହାରିଗଲୁ, ତଥାପି ମନ ଦୁଃଖ ନାହିଁ। ଏ ନବୀନ ବାବୁ, ପାଟି, ତମେ ତ ବ୍ୟାଚଲର ଲୋକ, ତମର ଫ୍ୟାମିଲି ନାହିଁ କି ପିଲା ଛୁଆ ନାହାନ୍ତି। ପାଟି, ଏତେ ଚିନ୍ତା ତମେ କାହା ପାଇଁ କରୁଛ? ତମକୁ କିଏ ଦବ ନା ତମଠୁ କିଏ ନବ? ପାଟି, ସେଗୁଡା ସବୁ ଭୁଲି ଯା। ପାଟି, ତମେ ଖାଇ ପିଇକି ନବୀନ ନିବାସ ଭିତରେ ମାରିକି ବସୁନ, ଏତେ ମନ ଦୁଃଖ କଣ ପାଇବ?
ମୋ ବିଧାୟକ ମାନଙ୍କ ମାନ ଟିକେ ଖୁସି ରହିବ ବୋଲି ଖୋର୍ଦ୍ଧା ଲୁଙ୍ଗି ଖଣ୍ଡେ ଖଣ୍ଡେ କିଣିଦେଲି। ସମସ୍ତେ ଖୋର୍ଦ୍ଧା ଲୁଙ୍ଗି ପିନ୍ଧି "ହେ ନବୀନ ବାବୁ, ଆମେ ତମ ଫ୍ୟାନରେ" ନାଚିଲେ। ତା ପରଦିନ ଲୁଙ୍ଗି ଓହ୍ଲାଇ ଦେଇ ଯାଇ ଅନ୍ୟ ଜାଗାରେ ଡିଆଁ କୁଦା।
ପାଟି, ନବୀନ ବାବୁ, ସେଥିପାଇଁ ତମକୁ ମୋ ତରଫରୁ ଅଭିନନ୍ଦନ। ପାଟି, ଖୋର୍ଦ୍ଧା ଲୁଙ୍ଗି ହଉଛି ପାଇକ ପୁଅର ସନ୍ତକ। ତମେ ସେମାନଙ୍କୁ ଖୋର୍ଦ୍ଧା ଲୁଙ୍ଗି ପିନ୍ଧେଇକି ଖୋର୍ଦ୍ଧା ଲୁଙ୍ଗିର ପ୍ରଚାର ପ୍ରସାର କଲ, ଖୋର୍ଦ୍ଧାର ପାଇକ ପୁଅଙ୍କୁ ମନେ ପକାଇଲ, ସେଥିପାଇଁ ମୋ ତରଫରୁ ତମକୁ ଧନ୍ୟବାଦ।
ଭକ୍ତ ବାବୁ ମେଇ ଖୁଣ୍ଟ ହେଇ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ କଂଗ୍ରେସର କିଛି ବିଧାୟକ ଦାଉଣିର ପାଘା ଛିଣ୍ଡାଇ କୁଦା ମାରି ଦେଇଛନ୍ତି।
ଏ ତାଙ୍କୁ କିଏ ପଚାରୁଛି? ଅୟ ରମେଶ ବାବୁ, ଏ ତମକୁ ଲୋକ ଗଞ୍ଜାମ ଟାଇଗର ବୋଲି କହୁଥିଲେ, ଶେଷରେ ତମେ ଘୋଡା ହେଇକି ଘାସ ଖାଇଲ। ହଁ, ଆଉ ଆମର ସେ ଯୋଉ କଟକର ଝିଅ, I ସେ ମୋକିମ ବାବୁଙ୍କ ଝିଅ ମ, ଆମରି ଝିଅ ଭଳିଆ।
ସୋଫିଆ।
ହଁ, ଦେଖିବାକୁ ଯେମିତି ରୂପ ସେମିତି ହସ, ସେମିତି ଚମତ୍କାର କଥା, ଓ ବ୍ୟୁଟିଫୁଲ। ଆମେ ତାକୁ ବହୁତ ଭଲ ପାଉଥିଲୁ। ଆମ କଂଗ୍ରେସ ଦଳ ବାଲା ବି ତାକୁ ବହୁତ ଭଲ ପାଉଥିଲେ। ରାହୁଲ ଗାନ୍ଧୀ ତାକୁ ପାଖରେ ବସେଇଥିଲେ। ହୟ, ତମେ ରାହୁଲ ଗାନ୍ଧୀଙ୍କ ପାଖରେ ବସିକି ଆମ ଦଳକୁ ପଛପଟୁ ଛୁରୀ ମାଇଲ। ଓ ଝିଅ, ତମ ବାପାଙ୍କ କଥାରେ ପଡିକି ତମେ ଇଏ ଗନ୍ଧିଆ କାମ କଲ, ତମ ଭବିଷ୍ୟତକୁ ନଷ୍ଟ କଲ। ହଁ।
ସୁର ବାବୁ, ମୁଁ ସବୁବେଳେ କହେ, ବିଜୁ ଜନତା ଦଳ ମହିଳା ମାନଙ୍କ ବଳ। ହେଲେ ସୁବାସିନୀ ମ୍ୟାଡାମ ଯୋଉ ଭଳି କାଣ୍ଡ କଲେ, ତା ଆଗ ଦିନ ନବୀନ ନିବାସରେ ଖାନା ପିନା କଲେ, ତା ପରଦିନ ବିଜେଡିକୁ ଦୁର୍ବଳ କରି ବିଜେପିକୁ ସାବଳ କରିବାକୁ ନେଇଗଲେ। କିଛି ଭଲ କଲେନି। ସିଏ ତ ଯାହା ସୁର ବାବୁ।
କାସନ୍ତୁନି, କାସନ୍ତୁନି, କାସନ୍ତୁନି ନବୀନ ବାବୁ, ଧୀରେ ଧୀରେ କଥା କୁହନ୍ତୁ, ଧୀରେ ଧୀରେ କଥା କୁହନ୍ତୁ।
ସେ ଯୋଉ ବାପ ପୁଅଙ୍କର ବେଇମାନି ମୋ ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ଏ ନବୀନ ବାବୁ, ପାଟି, ମୁଁ ଜୀବନରେ ଅନେକ ଲୋକ ଦେଖିଛି, ହେଲେ ଏଭଳିଆ ବାପ ପୁଅଙ୍କୁ ଦେଖିନି। ଅୟୋ ପ୍ରଭାତ ବାବୁ।
ଆଏ, ତମେ ଯେତେବେଳେ ଚିଟ୍ ଫଣ୍ଡ କେସରେ ବସିକି ଜେଲରେ ଥିଲ, ତମ ପୁଅକୁ ଏଇ ନବୀନ ବାବୁ ଟିକଟ ଦେଇକିରି ବିଧାୟକ କରିଥିଲେ। ଆଏ, ଶେଷରେ ତମେ ଏଇଆ କଲ, ଆ ଥୁ।
ଦୁଃଖ ଦେଇ ଗାଲେ ଦାରଦି ବାନ୍ଧୁ। ବିଜୟ ବାବୁଙ୍କ ପୁଅକୁ ବି ମୁଁ ସବୁ ରାଗ ରୁଷା ଭୁଲି ଟିକେଟ ଦେଇଥିଲି, ସେ ବି ପାଛରୁ ଛୁରୀ ମାରିଲେ। ମୋର ଜିତିବା କ୍ୟାଣ୍ଡିଡେଟ ଦତ୍ତେଶ୍ୱର ବାବୁଙ୍କୁ ଡେନା ଧରି ବାହାରେ ବାସାଇ ଦେଲେ।
ଓହୋ, ବୁଝିଲ ନବୀନ ବାବୁ, ପାଟି ସେ ଦତ୍ତେଶ୍ୱର ବାବୁ ଭିଡକୁ ନୁହଁ। ଏ ଦିଲ୍ଲୀପ ବାବୁ ଯେମିତି ଟଙ୍କା ଉଡେଇଲେ, ଇଏ ଯଦି ସେମିତି ବିଡା ବିଡା ଟଙ୍କା ଉଡେଇ ଥାନ୍ତେ, ତାହେଲେ ବିଧାୟକ ମାନେ ସବୁ ବାୟା ହେଇକି ରହିଥାନ୍ତେ। ଅୟ ଡାକ୍ତର ବାବୁ, ଏ ତମେ ଜଣେ ଡାକ୍ତରଟି, ହଁ, I ସେ ଇଞ୍ଜେକ୍ସନ ସିରିଜରେ ଟଙ୍କା 5-6 କୋଟି ଟଙ୍କା ପୁରେଇକି ୟାକୁ ଯଦି ଭଲ ଡୋଜ ଗୋଟା ଗୋଟା ଦେଇଥାନ୍ତ, ତାହେଲେ କଣ ଏଭଳିଆ ପରିସ୍ଥିତି ହେଇଥାନ୍ତା? ସବୁ ସାଇଜ ହେଇକି ଥାନ୍ତେ।
ବେଲ ଥିଲା, କାଲ ଥିଲା, 24 ବର୍ଷ ଶାସନ ଥିଲା। ବେଲ ଗୋଲା, କାଲ ଗୋଲା, 24 ଖଣ୍ଡ ଭୋଟ ବି ଯୋଗାଡ଼ ନ ହେଇପାରିଲା। କେଡ଼େ ଦୁଃଖ କଥା!
ଆଉ ଦୁଃଖ କରିବାର ନାହିଁ କି କଷ୍ଟ କରିବାର ନାହିଁ। ଆପଣଙ୍କ ସହିତ କଂଗ୍ରେସ ଦଳ ଅଛି, ଆମେ ଅଛୁ, ଭକ୍ତ ବାବୁ ଅଛନ୍ତି। ଆଉ ଟେନସନ ନେବାର ନାହିଁ, ବୁଝିଲ ନବୀନ ବାବୁ? ଏବେ ଆପଣଙ୍କ ବିଜେଡି କି ଆମ କଂଗ୍ରେସ ମିଶିଗଲା। ସାରା ଓଡ଼ିଶା ଲୋକ ଦେଖନ୍ତୁ, ସାରା ଭାରତ ଲୋକ ଦେଖନ୍ତୁ, ସାରା ପୃଥିବୀ ଲୋକ ଦେଖନ୍ତୁ, ଇଏ ବିଜେଡି ଆଉ କଂଗ୍ରେସ କେମିତି ଯୋଡି ହେଇଛି। ଆମେ ଆଗକୁ ଯୋଡି ହେଇକି ରହିବା ଆଉ 2029ରେ ଖେଳ କରିବା, ବୁଝିଲ?
ଆଉ ମୁଁ 29ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବି।
ସେ କଥା ମୁଁ କୁଆଡେ କହିବି? ସେ କଥା ରାହୁଲ ଗାନ୍ଧୀ କହିବେ, ବୁଝିଲ?